ବଜେଟ୍ରେ ଓଡ଼ିଶା ପର୍ଯ୍ୟଟନକୁ ସମ୍ପୂର୍ଣ୍ଣ ଅଣଦେଖା। ଦେଶର 11 ରାଜ୍ୟର 17 ପର୍ଯ୍ୟଟନସ୍ଥଳୀ ଚିହ୍ନଟ। ଆଇକନିକ୍ ସାଇଟ୍ ତାଲିକାରୁ ଓଡ଼ିଶା ବାଦ୍। ମନ୍ତ୍ରୀ କହିଲେ, ଓଡ଼ିଶାକୁ ଅଣଦେଖା ଗ୍ରହଣୀୟ ନୁହେଁ। ମାଲକାନଗିରିରେ ଅଭିନବ ପ୍ରତିବାଦ। ଖରାପ ରାସ୍ତା କାମକୁ ବିରୋଧ କରି ରାସ୍ତାରେ ଧାନ ରୋଇଲେ ତାଳଗୁଡ଼ା ଗ୍ରାମବାସୀ। କହିଲେ, ବାରମ୍ବାର ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। ଦୁଇ ଧାନ ବ୍ୟବସାୟୀଙ୍କ ଉପରକୁ ଗୁଳିମାଡ଼। ରାଇରଙ୍ଗପୁର ଲିଙ୍କ ରୋଡରେ ଫାୟାରିଂ କରି ଦୁର୍ବୃତ୍ତ ଫେରାର। ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ସନ୍ଦେହ। ମ୍ୟାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଆରମ୍ଭ। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପାଇଁ ପରୀକ୍ଷା ଦେଉଛନ୍ତି ମୋଟ 28,000 ପରୀକ୍ଷାର୍ଥୀ। କପି ଓ ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ବ୍ୟାପକ ବନ୍ଦୋବସ୍ତ। ଆଜି ପବିତ୍ର ହେରାପଞ୍ଚମୀ। ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଭାଙ୍ଗିବେ ଅଭିମାନିନୀ ମା ଲକ୍ଷ୍ମୀ ଠାକୁରାଣୀ। ସେପଟେ ଆଡ଼ପ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଚତୁର୍ଦ୍ଧାମୂରତି।